ମାଓବାଦୀଙ୍କ ବର୍ବର କାଣ୍ଡ। ଜଣେ ପୋଲିସ ଏଏସ୍ଆଇଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏ ବର୍ବର କାଣ୍ଡ। ଗତକାଲି ମାଓବାଦୀ ଛତିଶଗଡ଼ର ପୋଲିସ ଏଏସ୍ଆଇ ନଗେୟା କରସାଙ୍କୁ ଅପହରଣ କରିନେଇଥିଲେ। ଘରକୁ ଛୁଟିରେ ଯାଇ ଡ୍ୟୁଟି ଜଏନ୍ କରିବା ପାଇଁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଆଜି ବିଜାପୁର ଜିଲ୍ଲାର ତେନ୍ତୁଲନା ଗାଁ ନିକଟ ରାସ୍ତା ଉପରେ ଏଏସ୍ଆଇଙ୍କୁ ଗୁଳି କରି ହତ୍ୟା କରି ଛାଡ଼ି ଚାଲିଯାଇଛନ୍ତି ମାଓବାଦୀ।